ପ୍ରତିଶ୍ରୁତି ପୂରଣ କଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ସାହା ବିଜୁ କୃଷକ ବିକାଶ ଯୋଜନା। ଗଭୀର ନଳକୂପରେ ଭିଜିଲା ଟାଙ୍ଗରା ଭୂଇଁ, କ୍ଷେତରେ ଭରିଲା ସବୁଜିମା। ଦିନେ ପାଣି ପାଇଁ ପଡ଼ିଆ ପଡୁଥିବା ଜମିରେ ଏବେ ସୁନାର ଫସଲ ଖେଳୁଛି। ବର୍ଷା ଜଳ ଉପରେ ନିର୍ଭର କରି ଚାଷ ଛାଡୁଥିବା ଚାଷୀ ଏବେ ସ୍ୱାବଲମ୍ବୀ ହେବାର ବାର୍ତ୍ତା ବାଣ୍ଟୁଛନ୍ତି। ଏସବୁ ରାଜ୍ୟ ସରକାରଙ୍କ ବିଜୁ କୃଷକ ବିକାଶ ଯୋଜନା ପାଇଁ ସମ୍ଭବ ହୋଇଥିବା ବେଳେ ଗଭୀର ନଳକୂପ ବରଗଡ଼ ଜିଲ୍ଲା ସମଲେଇପଦର ଚାଷୀଙ୍କ ମୁହଁରେ ହସ ଫୁଟାଇଛି।
ମୁଖ୍ୟମନ୍ତ୍ରୀ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ପାଏନ୍ ଟିକର ଯେନ୍ ଅଭାବ ହେଇଯାଉଥିଲା, ଆମେ ଚାଷ୍ ବାଡ଼ି କରି କରି ଚଲି ନାଇଁ ପାରୁଥାଇ। ଇନୁ ଇଆଡ଼କେ ଯେନ୍ ପ୍ରତିଶ୍ରୁତି ଦେଇକରି ଯେନ୍ କଥା ରଖିଛନ୍, ମାଖନ୍, କର୍ଲା, ଭେଣ୍ଡି, ଜହ୍ନି, ଇ କୁନ୍ଦୁରୁ ଇତ୍ୟାଦି ପନିପରିବାର କରିକରି ଆମେ ଠିକ୍ ହିସାବେ ଆମେ ଚଲି ପାରମୁ ବୋଲି ଆମର୍ ବହୁତ ଆଶା ଅଛି।
ଆର୍ ସେଟାକେ ଚାଷ କରିକିରି ଇହାନି ଆଜ୍ଞା ମୋର୍ ଚାରିଟା ଛୁଆକେ ମୁଇଁ ପାଠ ବି ପଢ଼ୁଛେଁ, ଆର୍ ମୁଇଁ ନିଜେ ବି ଭଲ କରି ଚଲି ପାରୁଛେଁ। ଯେନ୍ତାକି ଚାକିରି କରୁଥିଲେ ଯେନ୍ତା ହେତା ହେନ୍ତା ହିସାବରେ ମୁଇଁ ଚଲବାର୍ ଲାଗି ସବୁବେଳେ ଚେଷ୍ଟା କରୁଛେଁ। ପନିପରିବା ଦୁଇଟା କରିଛେଁ, ବାଇଗଣ କରୁଛେଁ, ଆଡ଼େ ବନ୍ଧାକୋବି ବି ଅଛେ, ଅନ୍ୟ ଚାଷମାନେ ବି ଅଛେ ତଲେ।
ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଭାବେ ବେଶ୍ ପରିଚିତ ସମଲେଇପଦର ଗାଁ। ମାତ୍ର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ଏହି ଟାଙ୍ଗରା ଅନୁର୍ବର ଜମିକୁ ଉର୍ବର କରିଛି। 35 ଗଭୀର ନଳକୂପ ଖନନ ହେବା ପରେ ଅଞ୍ଚଳରେ ସବୁଜିମା ଭରିଛି। ପିଆଜ, ପୋଟଳ, କଲରା, କଦଳୀ, ଲଙ୍କା, ବାଇଗଣ ଆଦି ପନିପରିବା ଚାଷ କରି ସ୍ୱାବଲମ୍ବୀ ହେଉଛନ୍ତି ଚାଷୀ। ଆଉ ପ୍ରତିଶ୍ରୁତି ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କାଁକରି আমরা ଡଟ୍ ଏରିଆ, ଯେହେତୁ ସରକାର ଆମକୁ ଗୋଟେ ବୋରିଂଟେ ଦେଲେ, ସେଥିର୍ଲାଗି ଆମେ ଇହାଚିନି ଚାଷବାସ କରି କରି ବହୁତ ଉନ୍ନତି କରୁଛୁଁ, ଅନେକ ପନିପରିବା କରୁଛୁଁ। ସେଥିର୍ଲାଗି ଆମେ ସରକାରଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛୁଁ।
ଆଉ ଏହାର ବଜାର ଚାହିଦା ମଧ୍ୟ ଖୁବ୍ ଭଲ ଅଛି। ସବୁବେଳେ ପନିପରିବାର ବିକ୍ରି ବଟାର କିଛି ଅସୁବିଧା ନାହିଁ। ତେଣୁ ଚାଷୀ ଭାଇମାନେ ଖୁବ୍ ଭଲ ଭାବରେ ଏଇ ଯେଉଁ ଅଣଧାନ ଫସଲକୁ ଆଦରି ନେଇଛନ୍ତି। ଆକୁ ଦେଖିକି ଅନ୍ୟ ପାଖାପାଖି ଚାଷୀ ଭାଇମାନେ ମଧ୍ୟ ଶିକ୍ଷା ଲାଭ କରୁଛନ୍ତି। ସେମାନେ ମଧ୍ୟ ଧୀରେ ଧୀରେ ଧାନ ଫସଲକୁ ପରିବର୍ତ୍ତନ କରି ଅଣଧାନ ଫସଲ କରିବା ପାଇଁ ଆଗେଇ ଆସୁଛନ୍ତି।
ଦିନେ 2 ଟଙ୍କା ରୋଜଗାର କରିପାରୁନଥିବା ଜମିରେ ଆଜି କିନ୍ତୁ ଲକ୍ଷାଧିକ ଟଙ୍କା ରୋଜଗାର କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଧନ୍ୟବାଦ। ବରଗଡ଼ରୁ ହିମାଂଶୁ ନନ୍ଦ, ନନ୍ଦିଘୋଷ ଟିଭି।